ହେ ଗାଇସ୍, ମୁଁ welcome କରୁଛି ଆଲୋକ ଆଉ ଗୋଟେ ନ୍ୟୁ ବ୍ଲଗ୍ ସାଥ। ଆଲୋକ ବ୍ଲଗ୍ସ ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନେ ମଧ୍ୟ ଭଲରେ ଥିବେ। ମୁଁ ବର୍ତ୍ତମାନ ଆଜି ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ଆଜି ବର୍ତ୍ତମାନ ଯାଉଛି ରାମ ମନ୍ଦିର ବୁଲିବାକୁ, ଆଉ ଟିକେ ଠାକୁରଙ୍କ ଦର୍ଶନ ବି କରିକି ଆଜି ଆସିବାକୁ ଯାଉଛି। ବର୍ତ୍ତମାନ ମୁଁ ଆଉ ୱାଇଫ୍ ଦି ଜଣ ଯାକ ଯାଉଛୁ। ବର୍ତ୍ତମାନ ଏଇଟା ଆମର ଜଗତପୁର ଆମର ଇପିକଲ ପାଖରେ ଯୋଉ ରାମ ମନ୍ଦିର ଅଛି, ସେଇଠିକି ବର୍ତ୍ତମାନ ଯାଉଛୁ। ଦେଖନ୍ତୁ।
ମୁଁ ଟିକେ ଭସେଇ ନଥିଲି ଡଙ୍ଗା, ଲେଟ୍ ଟିକେ ହେଇଗଲା, ସେଥିପାଇଁ ଡଙ୍ଗା ଭସେଇଲି। ତାପରେ ଆମେ ରାମ ମନ୍ଦିର ବାହାରିଲୁ।
ଏଠି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଇମାମନଗର ରାମ ମନ୍ଦିର। ଏଇଠି ଆମ ସିରିଏଲ ହେରିକା ବି ସବୁ ସୁଟିଂ ହେରିକା ହୁଏ, ଆପଣମାନେ ଦେଖିଦେବେ ବି। ଦୀପ ଦିଟା ଦେଇଦିଅନ୍ତୁ ଆଉ ଧୂପକାଠି ଦେଇଦିଅନ୍ତୁ। ବର୍ତ୍ତମାନ ଆମେ ମ୍ୟାଡ଼ାମଙ୍କର ମୋର ଯାଉଛୁ, ଦୀପ ହେରିକା କିଣାକିଣି କରିଦେଲୁ, ଯାଉଛୁ ରାମ ମନ୍ଦିର ଭିତରକୁ। ଠାକୁରଙ୍କ ଟିକେ ଦୀପ ହେରିକା ଲଗେଇକି ଭୋଗ ହେରିକା କରିକି ଆପଣଙ୍କୁ ବୁଲେଇକି ଦେଖେଇବି, ତାପରେ ଆପଣ ଜଣେଇବି। ହଁ। ଇଏ ମୂର୍ତ୍ତି। ବର୍ତ୍ତମାନ ପୂଜା ହେରିକା ସରିଲା। ମୁଁ ଆପଣଙ୍କୁ ଚାରିପଟ ବୁଲେଇକି ଦେଖାଉଛି, ଦେଖନ୍ତୁ। ଏଇଠି ଆମର ସବୁ ସିରିଏଲ ହେରିକା ସବୁ ସୁଟିଂ ହୁଏ, ଆପଣମାନେ ଦେଖିଥିବେ ବି। ତୁଳସୀ ହେରିକା ସବୁ ସୁଟିଂ ହେରିକା ହେଇଥିଲା ଏଇଠି, ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ଏଇଟା।
ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଏଇ ଜାଗାକୁ, ସେମାନେ ଆପଣଙ୍କୁ କହିଦେଉଛି, ଲୋକେସନଟା କହିଦେଉଛି। ବର୍ତ୍ତମାନ ଆପଣ ଯେଉଁମାନେ କଟକରୁ ଆସୁଛନ୍ତି ୟା ଭୁବନେଶ୍ୱରରୁ ଆସୁଛନ୍ତି, ଜଗତପୁର ଛକକୁ ଆସିବେ। ଜଗତପୁର ଛକଠୁ ଆପଣ ଇପିକଲ ଆଡ଼କୁ ଆସିଲେ ଆସିକି ଆପଣମାନେ ବିମାନ ନଗରରେ ଆପଣ ପାଇବେ। ଇପିକଲ ଠିକ୍ ପାଇବେ ଆପଣ ରାମ ମନ୍ଦିର। ପୁରା ଆମର ଆମେ ପୂଜା ହେରିକା ସାରିକି ଆମେ ଘରକୁ ରିଟର୍ନ କରୁଛୁ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କୁ share, comment, like, share, comment କରିଦେବେ। ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।